ବାରବାଟୀ ମ୍ୟାଚ୍ ପାଇଁ ବଜାରରେ ବୁଲୁଛି ଡୁପ୍ଲିକେଟ୍ ଟିକେଟ୍। ଅସଲିରେ ହୋଲୋଗ୍ରାମ ଥିବାବେଳେ ନକଲିରେ ନାହିଁ ହୋଲୋଗ୍ରାମର ଚିହ୍ନ। ଏଭଳି କିଛି ଖବର ଆଜି ସମସ୍ତଙ୍କୁ ଚମକାଇ ଦେଇଛି। ଏପରିକି ଏହି ଡୁପ୍ଲିକେଟ୍ ଟିକେଟ୍ଧାରୀଙ୍କୁ ପୋଲିସ ଷ୍ଟାଡିୟମକୁ ପ୍ରବେଶ ଅନୁମତି ଦେଇନଥିବା ଜଣାପଡ଼ିଛି। ଏହାକୁ ନେଇ ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଟିକେଟ୍। ଦେଖନ୍ତୁ ଏହି ଟିକେଟ୍କୁ। ଗୋଟିଏ ଟିକେଟ୍ରେ ହୋଲୋଗ୍ରାମ ଥିବାବେଳେ ଅନ୍ୟଟିରେ ଏହା ନାହିଁ। ଆଉ ହୋଲୋଗ୍ରାମ ଟିକେଟ୍ଟି ନକଲି ଟିକେଟ୍ ବୋଲି କୁହାଯାଉଛି। ତେବେ ଏହି ଟିକେଟ୍ କେଉଁଠୁ ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବାରବାଟୀ ମ୍ୟାଚ୍ ପାଇଁ ବଜାରରେ ବୁଲୁଛି ଡୁପ୍ଲିକେଟ୍ ଟିକେଟ୍। ଅସଲିରେ ହୋଲୋଗ୍ରାମ ଥିବାବେଳେ ନକଲିରେ ନାହିଁ ହୋଲୋଗ୍ରାମ ଟିକେଟ୍ ଚିହ୍ନ ନାହିଁ। ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଠି ଅସଲି ଆଉ ନକଲି ଟିକେଟ୍ ରହିଛି। ଅସଲିରେ ହୋଲୋଗ୍ରାମର ଚିହ୍ନ ରହିଛି ଏବଂ ନକଲିରେ ହୋଲୋଗ୍ରାମର ଚିହ୍ନ ନାହିଁ। ତେବେ ଏଭଳି ଟିକେଟ୍ର ଦେଖିବାକୁ ମିଳୁଛି, ଡୁପ୍ଲିକେଟ୍ ଟିକେଟ୍ ବୁଲୁଛି ମାର୍କେଟରେ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଖେଳ ପାଇଁକି ଫିଭର ବଢ଼ିଛି କିମ୍ବା କ୍ରିକେଟ ପାଇଁକି ଫ୍ୟାନ୍ମାନଙ୍କର ଉତ୍ସାହ ବଢ଼ିଛି, ସେହି ସମୟରେ ଏଭଳି ଚିତ୍ର ଆସୁଛି। ବାରବାଟୀ ମ୍ୟାଚ୍ ପାଇଁ ବଜାରରେ ଡୁପ୍ଲିକେଟ୍ ଟିକେଟ୍ ବୁଲିଲାଣି ଏବଂ ଟିକେଟ୍ ପାଇଁକି ଲୋକମାନଙ୍କର ଲମ୍ବା ଧାଡ଼ି ରହିଥିଲା। ବହୁତ ଟିକେଟ୍ ମଧ୍ୟ ବହୁତ ଲୋକଙ୍କୁ ମିଳିନଥିଲା, ଯାହା ପାଇଁ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିଛି ଟିକେଟ୍ଧାରୀଙ୍କୁ ଷ୍ଟାଡିୟମକୁ ପ୍ରବେଶ ଅନୁମତି ମଧ୍ୟ ଦେଇନାହାନ୍ତି ପୋଲିସ। ତେବେ ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ବହୁତ ଫ୍ୟାନ୍ ନିରାଶ ହେଇ ଫେରିଛନ୍ତି, କାରଣ ସେମାନେ ମ୍ୟାଚ୍ ଦେଖିବାକୁ ଯାଇପାରିନାହାନ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ମ୍ୟାଚ୍ ବାରବାଟୀରେ ବର୍ଷେ 2 ବର୍ଷର ବ୍ୟବଧାନରେ ହୁଏ। ତେବେ ଏ ନେଇକି ଟିକେଟରେ ମଧ୍ୟ ଦେଖିବାକୁ ମିଳୁଛି, ଡୁପ୍ଲିକେଟ୍ ଟିକେଟ୍ ବଜାରରେ ବୁଲୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଟିକେଟ୍ ନେଇକି ଯାହା ଡୁପ୍ଲିକେଟ୍ ଟିକେଟ୍ ବଜାରରେ ବୁଲୁଛି, ଯେଉଁଭଳି କ୍ରେଜ୍ ରହିଛି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ସେପଟେ ଆଉ ଏକ ଚିତ୍ର ଯେଉଁଠି ଡୁପ୍ଲିକେଟ୍ ଟିକେଟ୍ ବଜାରରେ ବୁଲିଲାଣି ଏବଂ ବହୁତ ପ୍ରଶଂସକଙ୍କୁ, ବହୁତ ଫ୍ୟାନ୍ମାନଙ୍କୁ ବାରବାଟୀ ଷ୍ଟାଡିୟମ ଭିତରକୁ ମଧ୍ୟ ଅନୁମତି ଦେଉନାହାନ୍ତି ପୋଲିସ।
ଦେଖନ୍ତୁ ସୁଦେଷ୍ଣା, ଯୋଉ ଆପଣ ଅସଲି ଏବଂ ନକଲି ଟିକେଟ କଥା କହୁଛନ୍ତି, ତେବେ କେବଳ ଟିକେଟରେ ଯୋଉ ହୋଲୋଗ୍ରାମ ରହିଛି, କେତୋଟି ହୋଲୋଗ୍ରାମ ଅଛି ଏବଂ କେତୋଟି ହୋଲୋଗ୍ରାମ ନାହିଁ। ତେଣୁ ଯେଉଁଥିରେ ହୋଲୋଗ୍ରାମ ନାହିଁ, ଯେତେବେଳେ ସେଇ ଟିକଟକୁ ଏଣ୍ଟ୍ରି ଗେଟ୍ ପାଖରେ ପୋଲିସ ଦେଖିକି ଦର୍ଶକଙ୍କୁ ଫେରାଇ ଦଉଛି, ସେତେବେଳେ ଦର୍ଶକମାନଙ୍କ ମଧ୍ୟରେ ନିରାଶର ଛାୟା ଖେଳି ଯାଉଛି ଏବଂ ଏହାଦ୍ୱାରା ସେମାନେ କହୁଛନ୍ତି କି ଯେହେତୁ ଆମର ହୋଲୋଗ୍ରାମଟି ନଥିଲା, ତେଣୁ ଏହାକୁ ଡୁପ୍ଲିକେଟ ଟିକେଟ ଭାବେ ବିବେଚନା କରି ପୋଲିସ ଆମକୁ ଫେରାଇ ଦେଲା। ତେବେ ଅନ୍ୟପଟେ ହୋଲୋଗ୍ରାମ ଥିଲେ ଅସଲି ଏବଂ ହୋଲୋଗ୍ରାମ ନଥିଲେ ନକଲି, ଏଭଳି କୌଣସି ଓସିଏ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏବଂ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଦେଖାଉଛି, ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଓସିଏ ପାଖରେ ମଧ୍ୟ କୌଣସି ତଥ୍ୟ ନଥିବା ଓସିଏ ସମ୍ପାଦକ ନିଜେ ଫୋନ ଯୋଗେ କହିଛନ୍ତି। ତେବେ ବଡ କଥା ହଉଛି, ଘଟଣାକୁ ହାଲୁକା ଭାବେ ଗ୍ରହଣ କରାଯିବ ନାହିଁ, କାହିଁକି ନା ଯଦି ପଇସା ଦେଇ ଦର୍ଶକମାନେ ଟିକଟ କିଣିଛନ୍ତି ଏବଂ ସେଥିରେ ହୋଲୋଗ୍ରାମ ନାହିଁ ବୋଲି ପୋଲିସ ଏଣ୍ଟ୍ରି ଗେଟ୍ ପାଖରୁ ଫେରାଇ ଦେଇଛି, ତେବେ କଣ ପାଇଁ ଏଭଳି ଘଟଣା ଘଟିଲା ଏବଂ ବାସ୍ତବିକ ଏଇ ହୋଲୋଗ୍ରାମ ନଥିବା ଟିକେଟ ଗୁଡିକ ନକଲି କି ଫର୍ଜରୀ ଭାବେ କିଏ ଏଗୁଡିକ କିଛି ଦିନ ପୂର୍ବରୁ ପ୍ରିଣ୍ଟ କରିଛି କି, ଏସବୁ ନେଇ ଅନୁଧ୍ୟାନ କରାଯିବ ବୋଲି ଓସିଏ କର୍ତ୍ତୃପକ୍ଷ କହିଛନ୍ତି। ହେଲେ ଏ ନେଇ ତାଙ୍କ ପାଖକୁ ଲିଖିତ ଭାବେ ବିଧିବଦ୍ଧ ଅଭିଯୋଗ ଆସିବା ଦରକାର କିମ୍ବା ଆବଶ୍ୟକ ପଡ଼ିଲେ ଯଦି ଏକାଧିକ ଘଟଣା ସାମ୍ନାକୁ ଆସେ, ତେବେ ଏ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଡିସିପି କହିଛନ୍ତି କି ଯଦିଓ ବର୍ତ୍ତମାନ ସମୟରେ ଯାହା ତାଙ୍କୁ ଇନଷ୍ଟ୍ରକ୍ସନ ପୂର୍ବରୁ ଥିଲା ଏବଂ ଯାହା ସେ ପୂର୍ବରୁ ନିଷ୍ପତ୍ତି ନେଇଥିଲେ କି ଟିକେଟ ଗୁଡ଼ିକରେ ଯଦି ହୋଲୋଗ୍ରାମ ଥିବ, ସେ ହୋଲୋଗ୍ରାମ ଟିକେଟକୁ ଆମେ ଅସଲି ବୋଲି ବିବେଚନା କରିବୁ ଏବଂ ଯେଉଁ ଟିକେଟରେ ହୋଲୋଗ୍ରାମ ନାହିଁ, ସେଥିରେ କୌଣସି ନା କୌଣସି ତ୍ରୁଟି ରହିଛି, ତେଣୁ ସେଗୁଡ଼ିକୁ ସେ ଭିତରକୁ ପ୍ରବେଶ କରାଉନାହାନ୍ତି। ହେଲେ ପାଖରେ ମଧ୍ୟ ଏ ନେଇ ଏଭଳି କୌଣସି ଲିଖିତ ଅଭିଯୋଗ ନାହିଁ କି ଡୁପ୍ଲିକେଟ ଟିକଟ ବାରବାଟୀ ମ୍ୟାଚ୍ ପାଇଁ ଉଦ୍ଦିଷ୍ଟ ରହିଛି କିମ୍ବା ବାରବାଟୀ ମ୍ୟାଚରେ ଡୁପ୍ଲିକେଟ ଟିକଟ ଦେଖିବାକୁ ମିଳିଛି। ଏସବୁ ବ୍ୟତୀତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଟିକେଟର ସ୍ୱଚ୍ଛତାକୁ ନେଇ ଯୋଉ ପୂର୍ବରୁ ଓସିଏ ମଧ୍ୟ ଘୋଷଣା କରିଥିଲା କି ପ୍ରତି ଟିକେଟରେ ହୋଲୋଗ୍ରାମ ରହିବ କି ନାହିଁ, ସେ ସମ୍ପର୍କରେ ତ ଓସିଏ ସ୍ପଷ୍ଟ କରିବା ଦରକାର କି ଚଳିତ ବର୍ଷ ମଧ୍ୟ ଟିକେଟରେ, ସବୁ ଟିକେଟରେ ହୋଲୋଗ୍ରାମ ରହିବା ବାଧ୍ୟତାମୂଳକ କରାଯାଇଥିଲା କି ନାହିଁ। ଏସବୁ ବ୍ୟତୀତ ଯଦି ଆମେ ଗତ ବର୍ଷର ଘଟଣାକୁ ଟିକେ ମନେ ପକାଇବାକୁ ଚାହିଁବା କି ଗତ ବର୍ଷ ମଧ୍ୟ ଅନଲାଇନରେ ଏଇଭଳି କିଛି ଟିକେଟ ବିକ୍ରି କରାଯାଇଥିଲା, ଯେଉଁଥିରେ ଡିସିପିଙ୍କର ହସ୍ତାକ୍ଷର ନଥିଲା। ତେଣୁ ଡିସିପିଙ୍କର ଦସ୍ତଖତ ନଥିବାରୁ ସେ ଟିକେଟ ଗୁଡ଼ିକୁ ମଧ୍ୟ ଯେତେବେଳେ କୌଣସି ଦର୍ଶକ ଯେତେବେଳେ କାଉଣ୍ଟର ପାଖକୁ ଯାଇଥିଲେ, ତେବେ ଯୋଉ ପୋଲିସ କର୍ମଚାରୀ ମାନେ ଦାୟିତ୍ୱ ଥିଲେ, ସେମାନେ ଫେରାଇ ଦେଇଥିଲେ ଏବଂ କହିଥିଲେ ଡିସିପିଙ୍କ ଦସ୍ତଖତ ଯେହେତୁ ନାହିଁ, ତେଣୁ ଏଗୁଡ଼ିକ ନକଲି ବୋଲି ବିବେଚନା କରାଯିବ। ତେଣୁ ଗତ ବର୍ଷର ମଧ୍ୟ ଯୋଉ ଘଟଣା ଘଟିଥିଲା ବା ଗତ ବର୍ଷ ମଧ୍ୟ ଟିକେଟ ଯୋଉ ତ୍ରୁଟି ଦେଖାଦେଇଥିଲା, କିଛି ଶିକ୍ଷା ଲାଭ କରିପାରିନାହିଁ ବୋଧେ ଓସିଏ। ତେଣୁ ଚଳିତ ବର୍ଷ ପୁଣି ଥରେ ସେଭଳି ଘଟଣା ଦେଖିବାକୁ ମିଳିଛି। ତେବେ କେତୋଟି ଘଟଣା ଏଭଳି ନିର୍ଦ୍ଦିଷ୍ଟ ଭାବେ ଦେଖିବାକୁ ମିଳିଛି, ବର୍ତ୍ତମାନ ତାହାକୁ ଅନୁଧ୍ୟାନ କରାଯାଉଛି। ତେବେ ଓସିଏ ନଜରକୁ ଘଟଣା ଆସିସାରିଛି, କମିଶନରେଟ ପୋଲିସ ମଧ୍ୟ ଘଟଣା ଆସିସାରିଛି। ତେବେ ପରବର୍ତ୍ତୀ ସମୟରେ ବାସ୍ତବିକ ଯେଉଁମାନଙ୍କୁ ଫେରାଇ ଦିଆଗଲା, ଯେଉଁମାନେ ନିରାଶ ହେଲେ, ଯେଉଁମାନେ ଟିକଟର ପଇସା ଦେଇକି ମଧ୍ୟ ହୋଲୋଗ୍ରାମ ନାହିଁ ବୋଲି ଡୁପ୍ଲିକେଟ ଟିକଟ ଧରିକି ଆସିଛନ୍ତି ବୋଲି ତାଙ୍କ ଉପରେ ପରୋକ୍ଷରେ ଅଭିଯୋଗ ଲାଗିଲା, ତେବେ ପରବର୍ତ୍ତୀ ସମୟରେ ଆକୁ ନେଇ କେତେ ଯତ୍ନବାନ ହେଉଛି ଓସିଏ, ତାହା ଦେଖିବାକୁ ବାକି ରହିଲା ଏବଂ ପୋଲିସ କେବଳ ଡୁପ୍ଲିକେଟ ଟିକଟ ବୋଲି କହି ଦର୍ଶକମାନଙ୍କୁ
ପରବର୍ତ୍ତୀ ସମୟରେ ଏଭଳି ଘଟଣାକୁ ନେଇ କେତେ ଯତ୍ନବାନ ହେବ ସିଏ ତାହା ଦେଖିବାର କଥା। ଏବଂ ଯେଉଁଭଳି ଦେଖିବାକୁ ମିଳିଲା ଘଟଣା, କିଛି ଲୋକଙ୍କୁ ଫେରାଇ ଦିଆଗଲା, ସେଥିପାଇଁ ଏଇଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସେ ସବୁ ସ୍ଥିତିକୁ ତର୍ଜମା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ।